ମମତା ବାନାର୍ଜୀ କହିଲେ, ଆଳୁ କେଜି ଓଡ଼ିଶାରେ 100 ହେଲେ ମୁଁ ପଠେଇବି ଗାଡ଼ି। ଆଳୁ କେଜି 100 ହେବ, ମୋହନ ବାବୁ ମୋତେ କ୍ଷମା ମାଗିଲେ ଓଡ଼ିଶାକୁ ମୁଁ ଆଳୁ ପଠେଇବି। 60 ଟଙ୍କା ଡେଇଁଲା ଆଳୁ କେଜି, ମୋହନଙ୍କ ଉପରେ ତାତିଲେଣି ଲୋକେ। ଓଡ଼ିଶା ବଜାରରେ ପୁଣି ଆଳୁ ଅଭାବ, ପୁଣି ଆଳୁ ପାଇଁ ପଡ଼ିଛି ଚିନ୍ତା। କାରଣ 60ରୁ 70 ଟଙ୍କାରେ ପହଞ୍ଚିଲାଣି ଆଳୁ ଦର। ଚଢ଼ା ଦରରେ ଆଳୁ ବିକ୍ରି ହେବା ଖାଉଟିଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। 2ରୁ 3 ଦିନ ହେବ ଆଳୁ ଗାଡ଼ି ଆସିନଥିବାରୁ ଦର ବଢ଼ି ଚାଲିଛି। ଯେଉଁ ବ୍ୟବସାୟୀଙ୍କ ପାଖରେ ଆଳୁ ରହିଛି, ସେମାନେ ଚଢ଼ା ଦରରେ ବିକ୍ରି କରିବା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କର ଆଶ୍ୱାସନା ଏବଂ ଉତ୍ତରପ୍ରଦେଶରୁ ଆଳୁ ଆସିଥିଲେ ମଧ୍ୟ ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଆଳୁ ଦର। କଟକ ଛତ୍ରବଜାର, ଭୁବନେଶ୍ୱର ଆଇଗିଣିଆ ଗୋଦାମରେ ଆଳୁ ସଙ୍କଟ ଦେଖାଦେଇଛି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିପାରି ନଥିବାରୁ ରାଜ୍ୟରେ ଉତ୍କଟ ସ୍ଥିତି ଉପୁଜିଛି। ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ବଜାରରେ ଆଳୁ ନାହିଁ। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଯୋଗୁଁ ବ୍ୟବସାୟୀଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। ରାଜ୍ୟବାସୀ ମଧ୍ୟ ୟୁପି ଆଳୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଫଳରେ ବିକ୍ରି ନ ହୋଇ ଆଳୁ ପଚିଯାଉଛି। ଏହା ବାଦ ଗତକାଲି 300 ଗାଡ଼ି ପଶ୍ଚିମବଙ୍ଗ ବର୍ଡରରେ ପହଞ୍ଚିଥିଲେ ବି ତାହା ଅତିକ୍ରମ କରିପାରିନଥିଲା। ଫଳରେ ତାହା ଫେରିଯାଇଛି। ଏବେ ବଜାରରେ ଆଳୁ ନଥିବା ବେଳେ ଆଳୁ ଗାଡ଼ି ଆସି ପହଞ୍ଚିବାକୁ ଆହୁରି 7 ଦିନ ଲାଗିବ। କାରଣ ଆଳୁ ପ୍ରଥମେ କୋଲ୍ଡ ଷ୍ଟୋରରୁ ବାହାରିବ, ଶୁଖା ହେବ, ବଛା ହେବ ଏବଂ ପ୍ୟାକିଂ ହେବା ନିମନ୍ତେ 2 ଦିନ ଲାଗିବ। ଏହାପରେ ଲୋଡିଂ ହୋଇ ଓଡ଼ିଶାରେ ପହଞ୍ଚିବାକୁ ଆହୁରି 5 ଦିନ ଲାଗିବ। ତେଣୁ ଏହା ମଧ୍ୟରେ ଲୋକଙ୍କ ଆବଶ୍ୟକତାକୁ କିପରି ପୂରଣ କରାଯିବ, ତାହା ଏକ ଚ୍ୟାଲେଞ୍ଜ। ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଓଡ଼ିଶାର କୋଲ୍ଡ ଷ୍ଟୋରରେ ପ୍ରାୟ 15,000 ଟନ୍ ଆଳୁ ମହଜୁଦ ଥାଇପାରେ। ଏହା 3 ଦିନର ଆବଶ୍ୟକତା ମେଣ୍ଟାଇପାରେ। ଏହାପରେ ସରକାର ଯାହା ପଦକ୍ଷେପ ନେବେ, ତାହା ହିସାବରେ ହେବ। Bureau report, live life Odia.